ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବାବାଙ୍କ ଘରକୁ ଆସିଥିଲି, ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି, ମୁଁ ଯାଇନି। ତ ମୋର ଏଠି ଘର ପାଖରେ ଜଣେ ଦାଦୁଙ୍କ ଘରେ ଆକ୍ଚୁଆଲି ମହୋତ୍ସବ ଅଛି। ଆଜି ହେଉଛି ମଙ୍ଗଳବାର, କାଲିକି ବୁଧବାର ନାମ ବସିବ, ଗୁରୁବାର ହେଉଛି ବଡ଼ ମହୋତ୍ସବ। ତ ଏଇଠି ସନ୍ଧ୍ୟାରେ ତାଙ୍କର ସଜାସଜି କାମ ଚାଲିଛି। ମୁଁ ଆସିଥିଲି ଟିକେ ବାହାରକୁ, ପୁଅ ଟିକେ ତା ସାଙ୍ଗମାନଙ୍କ ସହିତ ଖେଳା ଖେଳି କରୁଛି, ଘରେ ବସୁନାହିଁ, ପୁରା ଚୁପକିନା। ତାଙ୍କର ବାସନ୍ତୀ ପୂଜା ହେଇଥିଲା ନା, ତ ମାଆଙ୍କୁ ଭସା ହେଇନି, ମା ଅଛନ୍ତି, ମହୋତ୍ସବ ସରିଲା ପରେ ଯାଇକି ଭସା ହେବ। ତ ଏଇଠି ଡେକୋରେସନ୍ କାମ ଚାଲିଛି, ସରିନି ବି ପୁରା।
ଏଇଠି ଅନ୍ଧାର ଦେଖାଯାଉଛି କେନ? ସେଇ ଜାଗାଟା ଅନ୍ଧାର ଦେଖାଯାଉଛି କେନ? ଯାଉଛି।
ହାତ ଦେଖା, ଏପଟେ ଦେଖା, ମେଣ୍ଢା। ଭଲକି ଦେଖା, ଟିକେ ରହିତେ ଦେ। ମାମା ଛୁଆକୁ ଚାହିଁଥାଉ। ଭଲ।
ଉଠେଇ ଦେଖ, ଦେଖାଯାଉନି। ସେବାଟେ ଦେଖାଉ। ନା ନା, ମୁଁ କରିନାହିଁ, ମୁଁ କରିନାହିଁ, ମୁଁ କରିନାହିଁ, ମୁଁ କରିନାହିଁ।
ଦେଖା ନା, ଗୋଟେ ହାତ କରୁଛୁ। ଆମର ଦେଖ ସେପଟେ।
ଆଜି ତ ବାସ୍ ସେଇଠି ବୁଲୁଥିଲି, ତାଙ୍କର ଡେକୋରେସନ୍ ହେଉଥିଲା, ସେତିକି ହିଁ କରିଥିଲି ମାନେ ଭିଡ଼ିଓ। ତ ଏଇଟା ହେଉଛି ପୂର୍ବ ଭିଡ଼ିଓ, ମାନେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି ଯେ ଆମେ ଯାଇଥିଲୁ, ମୁଁ ମାନେ ଆକ୍ଚୁଆଲି ନଣନ୍ଦଙ୍କ ଘର ପାଖକୁ ଯାଇଥିଲି। ତାଙ୍କର ମାନେ ବାସନ୍ତୀ ମାଙ୍କର ଯେଉଁ ପୂଜା ହେଇଥିଲା ଘଟ ବୁଡ଼ା ଦିନ ଯାଉଛନ୍ତି ସମସ୍ତେ ମୁଣ୍ଡେଇକି, ସେଇଟା ହେଉଛି ଝୁଣା ସରା। ତ ସେ ଝୁଣା ସରା ମୁଣ୍ଡେଇବାକୁ ମୁଁ ବି ଯାଇଥିଲି। ତ ଏଇ ଭିଡ଼ିଓ ଗୁଡ଼ା ଆକ୍ଚୁଆଲି ହଜବେଣ୍ଡ କରିଥିଲେ ଭିଡ଼ିଓ, ତ ତାଙ୍କର ଫୋନ୍ ଫର୍ମାଟ୍ ହେଇଯାଇଥିଲା, ତ ସେଥିପାଇଁ ତାଙ୍କ ପାଖରେ ଭିଡ଼ିଓ ଗୁଡ଼ା ନଥିଲା। ମୁଁ ଏଇ ଭିଡ଼ିଓ ଗୁଡ଼ା ପାଇଲି ଏବେ, ମାନେ ମୋ ଭାଣିଜୀଙ୍କ ପାଖରେ ଥିଲା, ସେ ପଠେଇଥିଲେ। ତ ଭାବିଲି ଆପଣମାନଙ୍କୁ କହିଥିଲି ସେୟାର କରିବି ବୋଲି, କିନ୍ତୁ କରିନଥିଲି। ତ ସେଥିପାଇଁକି ଆଜି ଭାବିଲି ଟିକେ ସେୟାର କରିଦିଏ। ତ ବହୁତ ଲୋକ ଯାଆନ୍ତି, ପାଖାପାଖି 60-70 ଲୋକ ଯାଇଥିଲେ ଝୁଣା ସରା। ମାନେ ତାଙ୍କର ଗୋଟେ ସ୍କୁଲ ଅଛି, ସେ ସ୍କୁଲ ପୋଖରୀରୁ ଘଟ ବୁଡ଼ା ହେଇକି ସମସ୍ତେ ଏମିତି ଝୁଣା ସରା ମୁଣ୍ଡେଇକି ପୁରା ତାଙ୍କର ଯେଉଁଠି ମାଆଙ୍କର ପୂଜା ହେଉଛି ମଣ୍ଡପ, ସେଇ ମଣ୍ଡପ ପାଖକୁ ପୁରା ଚାଲି ଚାଲିକି 1.5 କିଲୋମିଟର 2 କିଲୋମିଟର ପାଖାପାଖି ହେବ। ଆମ ଆଡ଼େ ଏବେ ଏମିତି ହିଁ ମାନେ ଘଟ ବୁଡ଼ା ଦିନ ଏମିତି ହିଁ ଯାଉଛନ୍ତି ସମସ୍ତେ ପ୍ରାୟ, ଯେଉଁମାନେ ଟିକେ ମାନେ ମାନସିକ କରିକି କି ଖୁସିରେ ବି ଯାଉଛନ୍ତି ଏମିତି ଝୁଣା ସରା ମୁଣ୍ଡେଇବାକୁ ମାଆଙ୍କର ଇଏରେ। ଖାଲି ମାଆଙ୍କର ନୁହଁ, ଆମର ମୋ ବାବାଙ୍କ ଘର ପାଖରେ ମୁଁ ଦେଖିଥିଲି ଗୋଟେ ଗାଁ, ଆମର ସେ ଅନଳିଆ ଗାଁରେ, ସେଠି ବି ତାଙ୍କର ପୂଜା ହେଇଥିଲା, ଏମିତିଆ ସମସ୍ତେ ଯାଇଥିଲେ ଝୁଣା ସରା ମୁଣ୍ଡେଇବାକୁ। ଠାକୁରଙ୍କ କାମ ନା, ଭଲ ଲାଗେ। ତ ଭାଣିଜୀ ଆଉ ମାନେ ଭାଣିଜୀ ମାନେ ଯାଇଥିଲେ, ତ ମୋତେ ବି ଟିକେ ଇଚ୍ଛା ହେଲା, ତ ମୁଁ ବି ଚାଲି ଯାଇଥିଲି ଆଉ।
ମହୋତ୍ସବ ତ ଆକ୍ଚୁଆଲି ଷ୍ଟାର୍ଟ ହେଇଗଲାଣି, ତ ସେଇଟା ତ ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ତ ଯେଉଁ ପୁରୁଣା ଭିଡ଼ିଓଟା ଥିଲା ଆଉ କାଲି ରାତିରେ ଟିକେ ତାଙ୍କର ଡେକୋରେସନ୍ କାମ ହେଉଥିଲା, ତ ସେଇଗୁଡ଼ା ଟିକେ କରିଦେଇଥିଲି ଭିଡ଼ିଓ। ତ ଭାବିଲି ଟିକେ ସେୟାର କରିଦିଏ ଆପଣମାନଙ୍କ ସହିତ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ bye bye, take care, thank you.